ଉମା ଟକିଜ ସାଇଡରେ ନିଶା ବେପାରୀ ଆଡ୍ଡା ଭଙ୍ଗିଲା ପ୍ରଶାସନ। ବରଗଡ଼ ସହରରେ ବଢୁଥିବା ଅବୈଧ ନିଶା କାରବାରକୁ ରୋକିବା ପାଇଁ ପ୍ରଶାସନ ଏବେ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ସ୍ଥିତ ଉମା ଟକିଜ ସାଇଡ ଦୋରାବନ୍ଧ ରାସ୍ତାରେ ଚାଲୁଥିବା ଏକ ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ ଉପରେ ପ୍ରଶାସନ ତରଫରୁ ବୁଲଡୋଜର ଚଳାଯାଇଛି। ଆଜି ସନ୍ଧ୍ୟା ପ୍ରାୟ 5 ଘଟିକା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଓ ବରଗଡ଼ ପୌର ପରିଷଦର ଉପସ୍ଥିତିରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଦୋରାବନ୍ଧ ରାସ୍ତାରେ ଥିବା ଏକ ଘରକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ନିଶା ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ଆସିଥିବା ପରେ ପ୍ରଶାସନ ତଦନ୍ତ କରି କଡ଼ା ପଦକ୍ଷେପ ନେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ଅଞ୍ଚଳରେ ନିଶା ବେପାରୀମାନେ ଆଡ୍ଡା କରି ଯୁବପିଢ଼ିଙ୍କୁ ନିଶାରେ ଜଡ଼ାଇ ଦେଉଥିଲେ। ଏହା ଫଳରେ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଥିବା ଦେଖାଯାଇଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବରଗଡ଼ ଆର୍ଆଇ, ପୋଲିସ ପ୍ରଶାସନ, ପୌର ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚଲାଇ ଅବୈଧ ଗଠନକୁ ଭଙ୍ଗାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବରଗଡ଼ ସହରରେ ଚାଲୁଥିବା ନିଶା କାରବାର ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହା ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଶା କାରବାର ବିଷୟରେ ସୂଚନା ଦେବାକୁ ପ୍ରଶାସନ ଆହ୍ୱାନ କରିଛି। ଏହି ଅଭିଯାନ ପରେ ସ୍ଥାନୀୟ ଅଞ୍ଚଳରେ ନିଶା ବେପାରୀଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ସାଧାରଣ ଲୋକ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।